Jungle.
ଏସ୍ବିଆଇର ବର୍ଷିକିଆ ଏଫ୍ଡି ମାଲାମାଲ କରିବ। ଏସ୍ବିଆଇର ବର୍ଷିକିଆ ଏଫ୍ଡି ନିବେଶ କରନ୍ତୁ, ମାତ୍ର ଏତିକି ଟଙ୍କା ମ୍ୟାଚୁରିଟିରେ ହୋଇଯିବ। ତେବେ ଖବରଟା ପୁରା ଜାଣିବା ପାଇଁ, ଖବରଟା କ'ଣ ଅଛି ପୁରା ଜାଣିବା ପାଇଁ ଆପଣ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ଆପଣ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଏସ୍ବିଆଇରେ କୋଟି କୋଟି ଲୋକ ନିବେଶ କରନ୍ତି। ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ମାନେ ଏଫ୍ଡି ଯୋଜନା ନିବେଶକଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ। ଯଦି ଆପଣ ମଧ୍ୟ ଫିକ୍ସଡ ଡିପୋଜିଟ୍ରେ ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏସ୍ବିଆଇର ଫିକ୍ସଡ ଡିପୋଜିଟ୍ ଏକ ଉତ୍ତମ ବିକଳ୍ପ ହୋଇପାରେ। ଆଜି ଆମେ ଆପଣଙ୍କୁ ଏକ ବର୍ଷ ମିଆଦୀ ଏଫ୍ଡି ବିଷୟରେ ସୂଚନା ଦେଉଛୁ। ଏସ୍ବିଆଇ ଏକ ବର୍ଷର ଏଫ୍ଡିରେ ସାଧାରଣ ନାଗରିକଙ୍କୁ 6.55% ସୁଧ ହାରରେ ଏବଂ ବରିଷ୍ଠ ନାଗରିକଙ୍କୁ 7.05% ସୁଧ ହାରରେ ବ୍ୟାଜ ପ୍ରଦାନ କରୁଛି। ଯଦି ଆପଣ ଏକ ବର୍ଷ ପାଇଁ 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ମ୍ୟାଚୁରିଟି ସମୟରେ କେତେ ଟଙ୍କା ମିଳିବ, ଆସନ୍ତୁ ଜାଣିବା। 2 ଲକ୍ଷ ଟଙ୍କା ନିବେଶ ଉପରେ ରିଟର୍ଣ୍ଣ ସାଧାରଣ ନାଗରିକ ତ ସାଧାରଣ ନାଗରିକ 6.55% ସୁଧ ହାରରେ 2 ଲକ୍ଷ ଟଙ୍କା ଉପରେ ଏକ ବର୍ଷର ସୁଧ ମିଳିବ 13,425 ଟଙ୍କା। ମ୍ୟାଚୁରିଟି ସମୟରେ ମୋଟ ରାଶି ହେବ 2,13,425 ଟଙ୍କା। ବରିଷ୍ଠ ନାଗରିକଙ୍କ ପାଇଁ 7.05% ସୁଧ ହାରରେ ଦେଖିବାକୁ ଗଲେ 2 ଲକ୍ଷ ଟଙ୍କା ଉପରେ ଏକ ବର୍ଷର ସୁଧ ମିଳିବ 14,100 ଟଙ୍କା, 14,100 ଟଙ୍କା। ମ୍ୟାଚୁରିଟି ସମୟରେ ମୋଟ ରାଶି ହେବ 2,14,100 ଟଙ୍କା। ଏସ୍ବିଆଇ ଅମୃତ ବୃଷ୍ଟି ଯୋଜନାରେ ପରିବର୍ତ୍ତନ ହୋଇଛି। ଏସ୍ବିଆଇ ତାର ଅମୃତ ବୃଷ୍ଟି ଯୋଜନା, ଯେଉଁଟାକି 444 ଦିନର ଯୋଜନାର ସୁଧ ହାର 6.85%ରୁ ହ୍ରାସ କରି 6.60% କରିଛି। ଏହି ପରିବର୍ତ୍ତନ 15 ଜୁନ 2025 ଠାରୁ ଲାଗୁ ହୋଇଯାଇଛି। ତଥାପି ଏହି ଯୋଜନାରେ ଅନ୍ୟ ଅନେକ ଏଫ୍ଡି ତୁଳନାରେ ଅଧିକ ସୁଧ ମିଳୁଛି। ଏଫ୍ଡି କରିବା ପୂର୍ବରୁ ଏହା ମନେ ରଖନ୍ତୁ, ଅଧିକାଂଶ ବ୍ୟାଙ୍କ ନିବେଶକଙ୍କୁ ଏଫ୍ଡିରେ ନିବେଶ କରିବାର ସୁବିଧା ପ୍ରଦାନ କରୁଛି। କିନ୍ତୁ ଆପଣଙ୍କ ପାଇଁ ସବୁଠାରୁ ଉପଯୁକ୍ତ ଏଫ୍ଡି କିପରି ଜାଣିବେ? କହିବାକୁ ଗଲେ ଆପଣଙ୍କୁ ଏପରି ଏଫ୍ଡିରେ ନିବେଶ କରିବା ଉଚିତ, ଯାହାର ମିଆଦ ଆପଣଙ୍କ ଆର୍ଥିକ ଲକ୍ଷ୍ୟ ସହିତ ମେଳ ଖାଉଛି। ଆପଣଙ୍କ ଆର୍ଥିକ ଲକ୍ଷ୍ୟ ଅନୁଯାୟୀ କ୍ଷୁଦ୍ର କିମ୍ବା ଦୀର୍ଘ ମିଆଦୀ ଏଫ୍ଡି ବାଛନ୍ତୁ। ସର୍ବୋତ୍ତମ ସୁଧ ହାର ପ୍ରଦାନ କରୁଥିବା ଏଫ୍ଡି ଚୟନ କରନ୍ତୁ, ଯାହା ଆପଣଙ୍କ ଆର୍ଥିକ ଲକ୍ଷ୍ୟ ପୂରଣ ସହାୟକ ହେବ। ଯଦି ଏଫ୍ଡିର ସୁଧ ହାର ବଢ଼ିବାରେ ସମ୍ଭାବନା ଥାଏ, ତେବେ ବିଭିନ୍ନ ମିଆଦରେ ଏକାଧିକ ଏଫ୍ଡିରେ ନିବେଶ କରି ଆପଣ ଏଫ୍ଡି ଲାଡରିଂ କରିପାରିବେ। ଏହା ଦୀର୍ଘକାଳୀନ ଭାବେ ସୁଧ ହାରର ହାରାହାରି ଲାଭ ଦେଇପାରିବ। ତେବେ ଆପଣଙ୍କ ପାଇଁ ଗୋଟେ ପରାମର୍ଶ ହେଉଛି, ନିବେଶ ପୂର୍ବରୁ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ କିମ୍ବା ନିକଟସ୍ଥ ଶାଖାରୁ ସୁଧ ହାର ଏବଂ ଯୋଜନା ସମ୍ବନ୍ଧୀୟ ସର୍ବଶେଷ ସୂଚନା।